ବାରିପଦା ଷ୍ଟାଡିୟମଠାରେ ସାହାଣୀ କପ୍ ୨୦୨୪ର ସେମିଫାଇନାଲ ମ୍ୟାଚ୍ ଅନୁଷ୍ଠିତ। ଶୁକ୍ରବାର ଅପରାହ୍ନ ପ୍ରାୟ 2 ଘଟିକାଠାରୁ ସନ୍ଧ୍ୟା 5ଟା 45 ପର୍ଯ୍ୟନ୍ତ ବାରିପଦା ସହରର ଷ୍ଟାଡିୟମ ପଡ଼ିଆଠାରେ 63ତମ ଅନ୍ତର୍ଜିଲ୍ଲା ଫୁଟବଲ ଚାମ୍ପିଅନସିପ୍ ୨୦୨୪ ସାହାଣୀ କପ୍ର ସେମିଫାଇନାଲ ମ୍ୟାଚ୍ ମୟୂରଭଞ୍ଜ ଓ କଟକ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାରିପଦା ବିଧାୟକ ପ୍ରକାଶ ସରେନ ଯୋଗ ଦେଇଥିବା ବେଳେ ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି ଏଥିରେ ଯୋଗ ଦେଇଥିଲେ। ତେବେ ଏହି ସେମିଫାଇନାଲ ମ୍ୟାଚ୍ରେ ମୟୂରଭଞ୍ଜ ଟିମ୍ କଟକକୁ ହରାଇଥିବା ବେଳେ ଅତିଥିଗଣଙ୍କ ନିକଟରୁ ପୁରସ୍କାର ଲାଭ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ମୟୂରଭଞ୍ଜ ଜିଲ୍ଲା ହେଉଛି ଫୁଟବଲ ଅତି ପ୍ରିୟ ଖେଳ। ମୟୂରଭଞ୍ଜରେ ଆବାଳ ବୃଦ୍ଧ ବନିତା ଫୁଟବଲକୁ ଦେଖନ୍ତି। ଫୁଟବଲ ହେଉଛି ରୁଚି। ଯାଉ ଏମାନେ ଲାଗିପଡ଼ି ଏ ବର୍ଷ ଅତି ସୁନ୍ଦର ଭାବରେ ସାହାଣୀ କପ୍ର ଆୟୋଜନ କରିଛନ୍ତି। ବିଭିନ୍ନ ଆଡ଼ୁ ପ୍ଲେୟାର୍ସ ମାନେ ସବୁ ଆସିଛନ୍ତି। ସବୁଠୁ ବଡ଼ କଥା ହେଉଛି ପିସଫୁଲି ମ୍ୟାନେଜମେଣ୍ଟ ହେଉଛି ଏବଂ ବିଭିନ୍ନ ଦିନରେ ବିଭିନ୍ନ ଅତିଥିମାନେ ମଧ୍ୟ ଆସିକରି ଉତ୍ସାହିତ କରୁଛନ୍ତି ଦର୍ଶକମାନଙ୍କୁ ଏବଂ କର୍ମକର୍ତ୍ତାମାନଙ୍କୁ। ବାରିପଦା ସହରର ବୁଦ୍ଧିଜୀବୀ, ଖେଳପ୍ରେମୀ ସମସ୍ତ ଧନ୍ୟବାଦ ଦେବି। ଆଜି ମୋ ସହିତ ବାରିପଦାର ବିଧାୟକ ମୋର ବନ୍ଧୁ ପ୍ରକାଶ ସରେନ, ସେ ମଧ୍ୟ ଆସିକି ଅଛନ୍ତି। ସେ ବି ଖେଳ ଉପଭୋଗ କରୁଛନ୍ତି, ପିଲାମାନଙ୍କୁ ଉତ୍ସାହିତ କରୁଛନ୍ତି।
ତ ଖୁସି ଏବଂ ଗର୍ବ ଲାଗୁଛି, ଦୀର୍ଘ 18 ବର୍ଷ ପରେ ସାହାଣୀ କପ୍ ଆଜି ବାରିପଦା ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି। ସେଥିପାଇଁ ଆଥଲେଟିକ୍ ଆସୋସିଏସନର ସେକ୍ରେଟାରୀ ବିଜୟ ବାବୁ ଏବଂ ପ୍ରେସିଡେଣ୍ଟ ଏବଂ ଅନ୍ୟାନ୍ୟ କାଉନସିଲ୍ ମେମ୍ବର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହେଁ। ଏବଂ ମୟୂରଭଞ୍ଜ ହେଉଛି ଫୁଟବଲର ଏନ୍ତୁଡ଼ିଶାଳ ଏବଂ
ସାମ୍ନା ପଟେ ଯେତେ ବି ଅଛନ୍ତି ଆମ
ଏଠି ବାରିପଦା ଷ୍ଟାଡ଼ିୟମ ପାଖରୁ ଆଗରୁ ଆମେ ଜାଣିଛୁ, ବାରିପଦା ଷ୍ଟାଡ଼ିୟମରେ ଯେଉଁ ଖେଳ ହୁଏ ଏବଂ ସେଟାକୁ ଗାଁ ଗହଳିକୁ ମଧ୍ୟ ପ୍ରସାରିତ ହୁଏ ଏବଂ ଆକୁ ଆଧାର କରି, ଆକୁ ବେସ୍ କରିକି ପୁଣି ବିଭିନ୍ନ ଗାଁ ଗହଳିମାନଙ୍କରେ ମଧ୍ୟ ବିଭିନ୍ନ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଏ।
ସାଇଡ୍ ହେଇଯିବେ। ଆମର।
ଏଠାରେ ଯେଉଁ ସାହାଣୀ କପ୍ର ସେମିଫାଇନାଲ୍ ଖେଳ ହେଉଛି, ଲୋକଙ୍କର ବହୁତ ଉତ୍ସାହ ଅଛି ଏବଂ ଖେଳ ବି ଭଲ ପ୍ରତିଦ୍ୱନ୍ଦିତାମୂଳକ ହେଉଛି। ଆପଣ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ ଯେଭଳି ଭାବରେ ଏଇଟା ଅର୍ଗାନାଇଜ୍ କରିଛନ୍ତି, ବହୁତ ସୁନ୍ଦର ଭାବେ କରିଛନ୍ତି। ଆଉ ଦୁଇଟା ଗ୍ରୁପ୍ରେ ଚାରି ଚାରିଟା ଟିମ୍, ଆଠଟା ଗ୍ରୁପ୍ ମାନେ ଡିଷ୍ଟ୍ରିକ୍ଟ ଥିଲେ, ତନ୍ମଧ୍ୟରୁ ମୟୂରଭଞ୍ଜ ଏପଟ ଗ୍ରୁପ୍ରୁ ଟପ୍ ହେଇକି ସେମିଫାଇନାଲ୍ ଖେଳୁଛି ଏବଂ କଟକ ଜିଲ୍ଲା ପାରାଦ୍ୱୀପ ଜୋନ୍ରୁ ଜିତି ଏଠି ସେମିଫାଇନାଲ୍କୁ ଉନ୍ନତି ହେଇଛନ୍ତି। ତେଣୁ ସବୁଠୁ ଖୁସିର ଖବର ଯେ ଅର୍ଗାନାଇଜ୍ ଯେଉଁ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍ର ଯେଉଁ ଆୟୋଜନ କରିଛନ୍ତି, ଆମର ମୋର ବସିଛନ୍ତି ବନ୍ଧୁ ବିଜୟ ବାବୁ ସେକ୍ରେଟାରୀ, ମାନେ ଖାଇବା ପିଇବା ରହିବାରେ କୌଣସି ପ୍ରକାର ଯେତେ ଟିମ୍ ଯାଇଛନ୍ତି କୌଣସି କମ୍ପ୍ଲେନ୍ ନାହିଁ, ଏକଦମ ସୁନ୍ଦର ଭାବେ କରିଛନ୍ତି। ଏବଂ ଆଗାମୀ ଦିନରେ ଯଦି ସିଏ ଚାହିଁବେ ବି ଆଗକୁ ଆହୁରି ବି ଭଲ ଖେଳ ଆମେ ତାଙ୍କୁ ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନ୍କୁ ଦେବୁ ଫୁଟବଲ ଖେଳିବା ପାଇଁ।